ଶାରଦା, ଟିକେ ରୋଷେଇ ଘରକୁ ଯାଉନ, ବୋଉକୁ ଟିକେ ସାହାଯ୍ୟ କରିବ, ରୋଷେଇ ଶୀଘ୍ର ସରିଯିବ ନା।
ମୁଁ ଯାଇଥିଲି, ଦୁର୍ଗା କିନ୍ତୁ ମତେ ମନା କଲା। କହିଲା ମୁଁ ନିଜେ ସବୁ କାମ କରିଦେବି। ତା ଛଡ଼ା ସୁଇଟି ଆଉ ରାଗରାଣୀ ବି ତା ପାଖରେ ଅଛନ୍ତି ତାକୁ ସାହାଯ୍ୟ କରିବେ।
ହଁ ପା, ରୋଷେଇ ସରିବାକୁ ବେଶୀରେ ଆଉ 15ରୁ 20 ମିନିଟ୍ ଲାଗିବ। ତା ଛଡ଼ା ଦୁର୍ଗା ଆଜି ଯାହା ରୋଷେଇ କରିଛି, ଏତେ ସୁନ୍ଦର ବାସୁଛି, ଆପଣ ଭାବି ପାରିବେନି।
ବୋହୂ କାହାର ଆଁ? ବୁଝିଲ ଶାରଦା, ମୋ ବୋହୂର ହାତ ହଉଛି ସାକ୍ଷାତ ଅନ୍ନପୂର୍ଣ୍ଣାଙ୍କ ହାତ। ସିଏ ଯାହା ରାନ୍ଧିବ ନା, ସମସ୍ତେ ହାତ ଚାଟି ଚାଟି ଖାଇବେ।
Good morning Shivababu.
Very good morning, Mr. Patnaik.
Sir, ନମସ୍କାର।
ନମସ୍କାର।
Please have your seat. ବସନ୍ତୁ please.
Thank you, thank you very much. ନିଅନ୍ତୁ, ଆପଣ ଯେମିତି କହିଥିଲେ ଠିକ୍ ସେମିତି ମୁଁ ସବୁ ପେପର ରେଡ଼ି କରିଦେଇଛି। ମୁଁ ଆଉଥରେ ପଚାରୁଛି ଶିବବାବୁ, ଆପଣ ସିଓର ତ? ଯାହା ମୋତେ କରିବାକୁ କହିଥିଲେ ଆପଣ ସେଇଆ ଚାହାନ୍ତି ତ?
ୟେସ୍, ସେଇଆ ମୁଁ ଚାହେଁ। ଆପଣ ଗୋଟିଏ ରାତିରେ ମୋ କଥା ଅନୁସାରେ ସବୁ ପେପର୍ସ ରେଡ଼ି କରିଦେଲେ, ସେଥିପାଇଁ ଆପଣଙ୍କୁ thanks.
ଆରେ ବାବା, ତୁ ଓକିଲ ବାବୁଙ୍କୁ କ'ଣ କହିଥିଲୁ? ତା ଛଡ଼ା ଇଏ ସବୁ କି କାଗଜ?
ବାବା, ସେସବୁ ମୁଁ ପରେ କହିବି। ମିଷ୍ଟର ପଟ୍ଟନାୟକ, ମୁଁ ସବୁ ପେପର୍ସକୁ ଚେକ୍ କରିନେବି। ଯଦି କିଛି ଆଡ଼୍ କରିବାର ଥିବ ତାହେଲେ ମୁଁ ଆପଣଙ୍କୁ ଜଣେଇଦେବି।
ଓକେ, ସିଓର। ତାହେଲେ ମୁଁ ଆସୁଛି।
Thank you.
ନମସ୍କାର ଭାଇ।
ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସୁଛି।
ନୋ thanks, ମୁଁ ଚାଲିଯିବି।
ସେ ଇଏ କ'ଣ କରିବାକୁ ଚାହୁଁଛନ୍ତି? ଏସବୁ କି ପେପର୍ସ?
ଶିବୁ, ତୁ ତ କାହିଁ କିଛି କହିଲୁନି? କି କାଗଜ ଇଏ?
ମୁଁ କହିଥିଲି ନା ମା, ମୁଁ ଯାହା ସବୁ ଭୁଲ କରିଛି ସେସବୁ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବି। ମୁଁ ଏବେ ଠିକ୍ ସେୟା ହିଁ କରୁଛି। ମୋ ନାଁରେ ଥିବା ସେଭିଙ୍ଗସ୍, ପଲିସି, ପ୍ରପର୍ଟି ସବୁ ମୁଁ ଲିସାଙ୍କ ନାଁରେ କରିଦେଇଥିଲି। ଏବେ ମୁଁ ବୁଝିପାରୁଛି ସେଟା ମୋର ଭୁଲ ଥିଲା। ଆଉ ଏବେ ମୁଁ ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି। ଯାହା ସବୁ ପ୍ରପର୍ଟି ମୁଁ ଲିସାଙ୍କ ନାଁରେ ଟ୍ରାନ୍ସଫର୍ କରିଦେଇଥିଲି, ସେଇ ସବୁ ପ୍ରପର୍ଟିକୁ ଏଗେନ୍ ମୁଁ ମୋର ନାଁରେ ଟ୍ରାନ୍ସଫର୍ କରିଦେବି। ଲିସାଙ୍କୁ ଖାଲି ଏ ଘରୁ ନୁହେଁ, ଏ ପେପର୍ସରୁ ନୁହେଁ, ବରଂ ମୁଁ ତାଙ୍କୁ ମୋ ଜୀବନରୁ ସବୁଦିନ ପାଇଁ ହଟେଇଦେବି। ମୁଁ ଡିଭୋର୍ସ ଫାଇଲ୍ କରିସାରିଛି ଲିସାଙ୍କ ପାଖରୁ ସବୁ ସମ୍ପର୍କ କାଟିଦେବା ପାଇଁ। ଲିସାଙ୍କର ନା ଏ ଘର ସାଥିରେ କିଛି ସମ୍ପର୍କ ରହିବ ନା ମୋ ସହିତ। ଏ ଘର ସାଙ୍ଗେ ସାଙ୍ଗେ ମୋ ଜୀବନ ବି ମୁଁ ତାଙ୍କୁ ଦୂରେଇ ଦେଇଛି।
ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି। ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଆଖି ତଳେ ବେଳେ ବେଳେ ଲୁହ ଆସେ ଏମିତି, ଜହ୍ନ ଉଠା ଆକାଶରେ ମେଘ ଘୋଟେ ଯେମିତି, ଏମିତି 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 ହୁଏ କେମିତି, କେମିତି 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 ହୁଏ ଏମିତି।
ମୁଁ ଏ ସବୁ କ'ଣ ଶୁଣିଲି? ଶିବ ତ ମୋତେ କେତେ ଭଲ ପାଆନ୍ତି, ତାପରେ ବି ସେ ଏମିତି କରିବେ ବୋଲି କେମିତି କହୁଛନ୍ତି? ଆଉ ସତରେ ଯଦି ସିଏ ପେପର୍ସରେ ସାଇନ୍ କରିଦିଅନ୍ତି, ମୁଁ ତ ତାହେଲେ ରାସ୍ତା ଉପରକୁ ଚାଲି ଆସିବି। ନା, ସିଏ ସେମିତି କରିପାରିବେନି। ମୁଁ ତାଙ୍କୁ ସେମିତି କରିବା ପାଇଁ କେବେ ବି ଦେବିନି। ନାଇଁ। ଏ ଶିବ ତ ପୁରା ମୋ ପତ୍ତା ସାଫ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ସେ ଭାବିଛନ୍ତି ମୋତେ ଏ ଘରୁ ଆଉ ଏ ସମ୍ପତ୍ତିରୁ ବେଦଖଲ କରିଦେବେ ବୋଲି। ମୁଁ କ'ଣ ଏତେ ସବୁ କରୁଛି ଖାଲି ହାତରେ ରହିବା ପାଇଁ? ନାଇଁ ଶିବ, ମୁଁ ଏତେ ଶୀଘ୍ର ତମ ପିଛା ଛାଡ଼ିବିନି। ସାମାନ୍ୟ କିଛି ପେପର ମୋତେ ତମ ଜୀବନରୁ କି ଏ ଘରୁ କେବେ ବି ଦୂରେଇ ଦେଇପାରିବନି, କେବେ ବି ନୁହେଁ। ଓ ମାଇ ଗଡ୍, ଶିବ ତ ଏଇ ଆଡ଼କୁ ଆସୁଛନ୍ତି। ଯଦି ଆସି କବୋର୍ଡ଼ ଖୋଲି ଦିଅନ୍ତି କ'ଣ ହବ?
ଶିବ ବାବୁ, ତଳେ ବାବୁ ଆଉ ମା ଆପଣଙ୍କୁ ଡାକୁଛନ୍ତି। ରୋଷେଇ ସରିଗଲାଣି ତ, ସମସ୍ତେ ଏବେ ଖାଇବେ। ବାବୁ କହିଲେ ସେମାନେ ଖାଇବା ବେଳେ ସମସ୍ତେ ଘରର ଉପସ୍ଥିତ ରହିବା ଦରକାର। ତାହେଲେ ସେମାନେ ଖାଇସାରି ଘରର ସମସ୍ତଙ୍କୁ ଆଶୀର୍ବାଦ କରିବେ। ଶୀଘ୍ର ଚାଲନ୍ତୁ, ବାବୁ ଆଉ ମା ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ହଉ ଚାଲ।
ଆଜ୍ଞା।
ହେ ଭଗବାନ, ମୁଁ ତ ପୁରା ଫସି ଯାଇଥିଲି।
ଉଫ୍, ଅଳ୍ପକେ ବଞ୍ଚିଗଲା ମଣିଷ। ରୋଷେଇ ସରିଗଲାଣି, ଆଉ ଲେଟ୍ କରିବାଟା ଠିକ୍ ହେବନି। ମୋ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ମୋତେ ବି ସେଠିକି ଯିବା ପାଇଁ ପଡ଼ିବ।
ଆରେ ଆପଣମାନେ ଠିଆ ହେଲେ କାହିଁକି, ବସନ୍ତୁ ନା।
ହଁ, ଆପଣମାନେ ବସିଲେ ସିନା ଆମେ ବଢ଼ାବଢ଼ି କରିବୁ। ବସନ୍ତୁ।
ଇଏ ରାଗିଣୀ, ବଢ଼ାବଢ଼ି କରିଦେଲୁ। ଭଲ ହେଲା ମୁନା, ତୁ ଆସିଗଲୁ। ମୁଁ ଚାହେଁ ଆମ ପରିବାରର ସମସ୍ତେ ମିଶିକି ଅତିଥିମାନଙ୍କର ସେବା କରିବା।
ହଁ, ଏଇଟା ତ ବହୁତ ଭଲ କଥା। ସମସ୍ତେ ଏଠି ଆମ ପାଖରେ ଏକାଠି ରହିଲେ ସାରା ଜୀବନ ପୁରା ପରିବାର ଏମିତି ଏକାଠି ରହିବ।
ହେଇ ତ ଖାଇବା ଆସିଗଲା।
ରାଗିଣୀ, ଆମେ ଦି ଜଣ ବଢ଼ାବଢ଼ି କରିଦେଉଛୁ, ବାକି ଯାହା ଜିନିଷ ଅଛି ତମେ ଯାଇକି କିଚେନରୁ ନେଇ ଆସ, ଯାଅ।
ଦୁର୍ଗା କାହିଁ?
ଅପା, ଦୁର୍ଗା କିଚେନରେ ଅଛି, ସେ କ୍ଷୀରି ନେଇକି ଆସିଛି।
ହଉ, ଆମେ ତା ଭିତରେ ବଢ଼ାବଢ଼ି କରୁଥିବା, ସିଏ ଆସିଯିବ।
ଠିକ୍ ଅଛି। ଦୀପିକା, ତୁ ବଢ଼ାବଢ଼ି କରିଦେ, ଯା।
ମୋର ଯାହା ମନେ ପଡ଼ୁଛି, ଏଠି ତ 5 ଜଣ ଥିଲେ, ହେଲେ ଏବେ ଏଠି 4 ଜଣ ଅଛନ୍ତି। ଆଉ ଜଣେ କୁଆଡ଼େ ଗଲେ?
କିଏ? ଅଚିହ୍ନା ଦେଶରେ ଥିବା ତୋ ଚିହ୍ନା ମଣିଷ। ମୁଁ ଆସିଛି ତୋ ଚାପ୍ଟର କ୍ଲୋଜ୍ କରିବା ପାଇଁ, ତୋ ଚିରଦିନ ଶତ୍ରୁ ଲିସା।
ତମର ଏତେ ସାହସ?
ବିଚାରୀ ଦୁର୍ଗା, ତୁ ବି କ'ଣ କରିବୁ? ଗୋଟାଏ ଚୁଟକିରେ ମୋ କାମ ଶେଷ, ଆଉ ତୋ ଖେଳ ବି ଶେଷ।
ଦୁର୍ଗା ଏଯାଏ ଆସିଲେନି କାହିଁକି? ସିଏ ବହୁତ ଟେନସନରେ ଥିଲେ। କିଛି ପ୍ରୋବ୍ଲେମ୍ ହେଇନି ତ? ନା, ମୋତେ ଯାଇ ଦେଖିବାକୁ ପଡ଼ିବ।
ଶାରଦା, ଦୁର୍ଗାର ଆସିବାକୁ ଏତେ ଡେରି କାହିଁ ହେଉଛି?
ବାବା, ମୁଁ ଯାଇ ଦୁର୍ଗାକୁ ଦେଖିକି ଆସୁଛି।
ହଉ ବାବା।
Don't worry Durga, ମୁଁ ତୋତେ ସବୁଦିନ ପାଇଁ ଏ ଷ୍ଟାଚ୍ୟୁ ଭିତରେ ଜମା ବି ରଖିବିନି। ମୁଁ ତୋତେ ୟା ଭିତରୁ ବାହାର କରିଦେବି, କିନ୍ତୁ ତୋ ପୁଅ ରୁଦ୍ରକୁ ପିଶାଚ ଦେବତାଙ୍କ ପାଖରେ ଭେଟି ଚଢ଼େଇଲା ପରେ। ଆଉ ସେଥିପାଇଁ ତ ତୋତେ ତୋ ପୁଅ ପାଖରୁ ଅଲଗା କରିବା ପାଇଁ ପଡ଼ିବ, ଯୋଉଟାକି ମୁଁ ଏବେ କରିଦେଇଛି। ଏଇ ଅମାବାସ୍ୟାରେ ହିଁ ମୁଁ ମୋ କାମକୁ ଶେଷ କରିବି, ଆଉ ସେଥିପାଇଁ ତତେ ମୋ ବାଟରୁ ହଟେଇବାକୁ ହବ।
ନା, ତମେ ସେମିତି କିଛି ବି କରିବନି ଲିସା। ପ୍ଲିଜ ପ୍ଲିଜ, ମୋ ପୁଅକୁ ଛାଡ଼ିଦିଅ। ତାର ତମେ କିଛି କ୍ଷତି କରିବାକୁ ଚେଷ୍ଟା କରନି। Please Lisa, please.
Durga, Durga.
ତୁ ଯେତେ ପାଟି କଲେ ବି କିଛି ଲାଭ ହବନି ଦୁର୍ଗା, କିଛି ବି ଲାଭ ହବନି। ତୁ ଯେତେ ଚେଷ୍ଟା କଲେ ବି ମତେ ଅଟକେଇ ପାରିବୁନି। ତୋ ପୁଅ ରୁଦ୍ରକୁ ମୁଁ ଯେମିତି ବି ହେଲେ ପିଶାଚ ଦେବତାଙ୍କ ପାଖରେ ଭେଟି ଚଢ଼େଇବି, ଆଉ ଏ କାମ ମୁଁ କରିବି ମାନେ ନିଶ୍ଚୟ କରିବି।
ନା, ତମେ ମୋ ପୁଅର କିଛି ବି କରିବନି, କିଛି ବି କରିବନି ମୋ ପୁଅର ତମେ। ଆଦିତ୍ୟ, ମା, ବାପା, ଖୁଡ଼ି, କିଏ କୋଉଠି ଅଛ? ଜଲ୍ଦି ଏଠିକି ଆସ। ଆଦିତ୍ୟ!
ଡାକ, ଯେତେ ପାରୁଛୁ ଡାକ ଦୁର୍ଗା, ହେଲେ ତୋ ଡାକ ମୋ ଛଡ଼ା ଏଠି ଆଉ କେହି ବି ଶୁଣିପାରିବେନି। ଯେତେ ଚିତ୍କାର କରୁଛୁ କର, କିନ୍ତୁ ତୋତେ ସାହାଯ୍ୟ କରିବା ପାଇଁ ଏଠିକି କେହି ବି ଆସିବେନି, କେହି ବି ନୁହେଁ, କେହି ବି ନୁହେଁ।
ଲିସା, ଲିସା, ପ୍ଲିଜ।
କହିଲି ନା ଚିଲେଇକି କିଛି ଲାଭ ନାହିଁ ବୋଲି। ଏ ଲିସା ଆଗକୁ ବଢ଼େଇଥିବା ପାଦ କେବେ ବି ପଛକୁ ଫେରେଇବନି। ହଁ, ରୁଦ୍ରକୁ ପିଶାଚ ଦେବତାଙ୍କ ପାଖରେ ଭେଟି ଚଢ଼େଇବା ଖବରଟା ମୁଁ ତତେ ଆସିକି ଦେଇଦେବି। ଅପେକ୍ଷା କର। Bye.
Lisa, Lisa, please please, ମୋ କଥା ଶୁଣ ପ୍ଲିଜ। ଲିସା, ନାଇଁ, ଲିସା, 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 ମୋ କଥା ଶୁଣ ଲିସା।
ଦୁର୍ଗା, ଦୁର୍ଗା, ଦୁର୍ଗା। ଏଠି ବି ତ ଦୁର୍ଗା ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ମୁଁ ଏଇଠି ଅଛି ଆଦିତ୍ୟ, ଏଇଠି ଏ ଷ୍ଟାଚୁ ଭିତରେ। ପ୍ଲିଜ ପ୍ଲିଜ, ମତେ ଏଠୁ ବାହାର କର, ମତେ ବାହାର କର ଆଦିତ୍ୟ, ପ୍ଲିଜ ହେଲ୍ପ ମି। ଆଦିତ୍ୟ, ଶୁଣ ମୋ କଥା। ଆଦିତ୍ୟ, ମୁଁ ଏଇଠି, ଦେଖ। ଆଦିତ୍ୟ, ଆଦିତ୍ୟ, ମୁଁ ତମକୁ କେମିତି କହିବି ମୁଁ ଏ ଷ୍ଟାଚୁ ଭିତରେ ଅଛି, ଆମ ପୁଅ ଜୀବନ ଉପରେ ବିପଦ ଅଛି। କେମିତି ରୁଦ୍ରକୁ ମୁଁ ଲିସାଙ୍କ ହାତରୁ ବଞ୍ଚେଇବି, କେମିତି? ହେ ମା ଅମ୍ବିକା, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ଲିସା ତ ଚାଲାକି କରି ମୋତେ ଏଇ ଷ୍ଟାଚୁ ଭିତରେ ବନ୍ଦୀ କରିଦେଇଛନ୍ତି। ମୋ କଥା ଆଉ କେହି ବି ଶୁଣି ପାରୁନାହାନ୍ତି, କେହି ବି ନୁହଁ। ଲିସା ଯାହା ବି କରୁଛନ୍ତି, ଯାହା ବି କହୁଛନ୍ତି, କେମିତି ସମସ୍ତଙ୍କୁ ମୁଁ ଜଣେଇବି, କେମିତି, କେମିତି?